ସେପ୍ଟେମ୍ବର ମାସ ପାଇଁ ନୂଆ ଗାଇଡ୍ଲାଇନ୍ ଆସିବାକୁ ଯାଉଥିବା ବେଳେ ସପ୍ତାହାନ୍ତ ସଟ୍ଡାଉନ୍ ହଟାଇବା ପାଇଁ ସ୍ୱର ଉଠିଛି। କରୋନା କଟକଣା ଯୋଗୁଁ ଜୀବନ ଜୀବିକା ପ୍ରଭାବିତ ହୋଇଥିବାରୁ କଟକଣା କୋହଳ କରିବାକୁ ଦାବି ହେଉଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ କେନ୍ଦ୍ର ସରକାର ଗାଇଡ୍ଲାଇନ୍ ଜାରି କରିସାରିଛନ୍ତି। କେରଳରେ ଓନମ୍ ପରେ ସଂକ୍ରମଣ ପୁଣି ବଢ଼ିଥିବାରୁ ଏହାକୁ ଏକ ସତର୍କ ସୂଚନା ଭାବରେ ଦେଖାଯାଉଛି। ଏପଟେ ଗଣେଶ ପୂଜାଠୁ ପାର୍ବଣର ମାହୋଲ ଆରମ୍ଭ ହେଉଥିବା ସେପ୍ଟେମ୍ବର ଗାଇଡ୍ଲାଇନ୍ରେ ସରକାର କ'ଣ ଘୋଷଣା କରିବାକୁ ଯାଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ସପ୍ତାହାନ୍ତ ସଟ୍ଡାଉନ୍ ହଟାଯାଉ।
ମୋର ଯାହା ବ୍ୟବସାୟୀ ସଂଘର ମତ ଯାହା ଯେ ଏଇ ଯେଉଁ ସଟ୍ଡାଉନ୍ ଅଛି, ୟାକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଯାଉ, ଲୋକଙ୍କୁ ପର୍ଯ୍ୟାପ୍ତ ସମୟ ମିଳୁ ମାର୍କେଟିଂ କରିବା ପାଇଁ।
ନାଇଟ୍ କର୍ଫ୍ୟୁ ଉଠାଇବାକୁ ଦାବି।
ଓଡ଼ିଶାର କଳାର ରାଜ୍ୟ, ତେଣୁ ଏଠି କଳା ବଞ୍ଚି ରହୁ, କଳାକାରଟିଏ ବଞ୍ଚି ରହୁ। ସରକାର କରୋନାକୁ ବି ସମସ୍ତଙ୍କୁ ଜୀବନ ବଞ୍ଚାଇବା ସହିତ ଜୀବିକାକୁ ବଞ୍ଚାନ୍ତୁ। କରୋନା ଗାଇଡ଼ଲାଇନ୍ ଦେଲାବେଳେ ସରକାର ଯଦି ଟିକେ କଳାକାରମାନଙ୍କ ପ୍ରତି ଦୟା ମନୋଭାବ ରଖନ୍ତେ, କିଛିଟା ପରିବର୍ତ୍ତନ ହୁଅନ୍ତା, ସେମାନେ ବଞ୍ଚିପାରନ୍ତେ।
ଯାହା ବି ଗାଇଡ଼ଲାଇନ୍ସ କରିବେ, ଆମେ ସେଥିରେ ମାନି ମାନେ ଏକମତ। ଆମେ ସମସ୍ତେ ସେଥିରେ ଏକମତ ଆଉ ସବୁଗୁଡ଼ା ବି ଆମେ ମାନିବା ପାଇଁ ବାଧ୍ୟ। ଆଉ କିନ୍ତୁ ଟୋଟାଲ ଏମିତି ବନ୍ଦ ହେଇଗଲା ବେଳକୁ ମାନେ ଆମର ମାନେ ଯେମିତି କିଛି ଆଉ ମାନେ ନାହିଁ, ଆମେ ବଞ୍ଚିବା ପାଇଁ ଆମ ପାଇଁ କଷ୍ଟ ହେଇଯାଉଛି।
ଦୀର୍ଘ ଦିନ ଧରି କରୋନା କଟକଣା ଯୋଗୁଁ ଦହଗଞ୍ଜ ହେଉଛନ୍ତି ଲୋକ। ଜୀବନ ଜୀବିକା ପ୍ରଭାବିତ ହୋଇଯାଇଛି। ଆଉ ଦିନେ ଦୁଇ ଦିନ ପରେ ଆସିବ ସେପ୍ଟେମ୍ବର ଗାଇଡ୍ଲାଇନ୍। ତେଣୁ ସପ୍ତାହାନ୍ତ ଲକଡାଉନ, ନାଇଟ୍ କର୍ଫ୍ୟୁ ଭଳି କଟକଣା ହଟେଇବାକୁ ଦାବି ହେଉଛି।
ଏପଟେ ପାର୍ବଣ ଋତୁ ଆସୁଥିବାରୁ ରାଜ୍ୟଗୁଡ଼ିକୁ ସତର୍କ କରାଇ ଦେଇଛନ୍ତି କେନ୍ଦ୍ର ସରକାର। ଭିଡ଼ ନିୟନ୍ତ୍ରଣରେ ନ ରହିଲେ ଏହା ତୃତୀୟ ଲହରକୁ ସାଥିରେ ଆଣିପାରେ ବୋଲି ଚେତାଇ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଓନମ୍ ପରେ ହଠାତ୍ କେରଳରେ ଦୈନିକ ସଂକ୍ରମଣରେ ବୃଦ୍ଧି ଘଟିଛି, ତେଣୁ ସତର୍କ ରହିବାକୁ କହିଛି କେନ୍ଦ୍ର।
କେନ୍ଦ୍ରର ସେପ୍ଟେମ୍ବର ଗାଇଡ୍ଲାଇନ୍ ପରେ ଓଡ଼ିଶାରେ କେଉଁ କଟକଣା ରହିବ, କାହାକୁ ହଟାଇବେ ସରକାର, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର ଗାଇଡ୍ଲାଇନ୍ରେ କିଛି ପରିବର୍ତ୍ତନ ଆଣିପାରନ୍ତି ରାଜ୍ୟ ସରକାର। କଟକ, ଭୁବନେଶ୍ୱର ଓ ପୁରୀ ସହରରେ ହଟିପାରେ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟରେ କୋହଳ ହୋଇପାରେ ନାଇଟ୍ କର୍ଫ୍ୟୁ। ଅର୍ଥାତ୍ ରାତି 10ଟା କିମ୍ବା 11ଟାରୁ ସକାଳ 5ଟା ଯାଏଁ ହୋଇପାରେ ନାଇଟ୍ କର୍ଫ୍ୟୁ। ବିବାହ, ବ୍ରତ ଓ ଅନ୍ତ୍ୟେଷ୍ଟି କ୍ରିୟାରେ ଥିବା କଟକଣା କୋହଳ ହୋଇପାରେ।
ପ୍ରଥମେ ମୁଁ ଭାବୁଛି ଆମର ଯେଉଁ ୱିକେଣ୍ଡ ସଟ୍ଡାଉନଟା ଅଛି, ତାକୁ ଆମେ ହଟେଇ ପାରିବା। କେବଳ ନାଇଟ୍ କର୍ଫ୍ୟୁଟା ବଜାୟ ରଖିବା ଦରକାର, କାରଣ ନାଇଟ୍ରେ ବେଶୀ କିଛି ଆକ୍ଟିଭିଟି ହୁଏନି। ତେଣୁ ନାଇଟ୍ କର୍ଫ୍ୟୁଟାକୁ ବଜାୟ ରଖିବା ଦରକାର। କିଛି ତ ରେଷ୍ଟ୍ରିକ୍ସନ୍ ଦରକାର, ଥାର୍ଡ଼ ୱେଭ୍ର ଯେହେତୁ ଡରଟା ଅଛି ଆମର। କିନ୍ତୁ ୱିକେଣ୍ଡ ସଟ୍ଡାଉନଟାକୁ ଆମେ ହଟେଇ ପାରିବା।
କରୋନା କଟକଣା କାରଣରୁ ଅନେକ ଦୋକାନ ବନ୍ଦ ହୋଇଗଲାଣି, ଅନେକ ମଧ୍ୟ ନିଜ ରୋଜଗାର ହରାଇ ବସିଛନ୍ତି, ଯାହା ସବୁଠାରୁ ଅଧିକ ଚିନ୍ତା ସୃଷ୍ଟି କରିଛି।
ସରକାରଙ୍କ ପାଖରେ ମୁଁ ଆଶା ରଖୁଛି, ସରକାର ଯେଉଁ ଗାଇଡ଼ଲାଇନ୍ କରୁଛନ୍ତି, ଗାଇଡ଼ଲାଇନ୍ ଯେଉଁଟା ଦେବା କରିବାକୁ ଯାଉଛନ୍ତି, ତା ପୂର୍ବରୁ ଅତ୍ୟନ୍ତ ପକ୍ଷେ ବ୍ୟବସାୟୀ ସଂଘ ସହିତ ଆଲୋଚନା କରନ୍ତୁ। ଯେଉଁ ବାସ୍ତବତା ଅଛି, ସେ ବାସ୍ତବକୁ ସ୍ଥିତିକୁ ଅନୁଧ୍ୟାନ କରି ସରକାର ଉଚିତ ପଦକ୍ଷେପ ନିଅନ୍ତୁ।
କିନ୍ତୁ କରୋନାକୁ ତ କାହାର ହାତ ନାହିଁ। ଯଦି କରୋନା ସେଇ ହିସାବରେ ମାଡ଼ି ଆସିବ, ତେଣୁ ସରକାର କେବେ ପରମିସନ୍ ଦେଇପାରିବେନି। ଆମେ ସିନା ଆଗ ବଞ୍ଚିଲେ ତାପରେ ଯାହା କରିବା। ତେଣୁ ଯଦି ସେମିତି କିଛି ନଥାଏ, ସରକାରଙ୍କୁ ଏତିକି ଅନୁରୋଧ, ସେ ଯାତ୍ରା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ଏପଟେ କେରଳରେ ଓନମ୍ ପର୍ବ ପରେ କିଛିଦିନ ହେଲା ଦୈନିକ ସଂକ୍ରମଣ 30,000 ଉପରେ ରହୁଛି। ତେଣୁ ଏହା ମଧ୍ୟ ସରକାରଙ୍କ ପାଇଁ ସତର୍କ ଘଣ୍ଟି ଭଳି ରହିଛି। ସବୁକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର ଗାଇଡ୍ଲାଇନ୍ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।